ସମାବେଶର ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଓ ନିମନ୍ତ୍ରିତ ଅତିଥିବୃନ୍ଦଙ୍କୁ ମୁଁ ମୋର ବିନମ୍ର ପ୍ରଣିପାତ ସହିତ ରଜର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ କାମନା କରିବା ସହିତ ଆଜିର ଏହି ଭବ୍ୟ ସମାବେଶରେ ଉଦ୍ଦିଷ୍ଟ ପ୍ରସଙ୍ଗ ଓଡ଼ିଶାର ପର୍ବପର୍ବାଣୀରେ ରଜ ପର୍ବର ଗୁରୁତ୍ୱ ଉପରେ ମୋର ସ୍ୱଳ୍ପ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ଆମ ରାଜ୍ୟ ଓଡ଼ିଶା ଭାରତବର୍ଷରେ ଏକ ସ୍ୱତନ୍ତ୍ର ଭୂଖଣ୍ଡ। ଜଗନ୍ନାଥ ଦେଶର ଲୋକ ଭାବେ ଆମ ଭାରତୀୟମାନେ ବିଶ୍ୱର ପ୍ରତି ରାଷ୍ଟ୍ରରେ ପରିଚିତ, ସମ୍ମାନିତ ଓ ଆଦୃତ ହେବା ଜଗନ୍ନାଥ ଧାମ ଓଡ଼ିଶାର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ପ୍ରତ୍ୟେକ ଓଡ଼ିଶାବାସୀର ଏହା ଏକ ସ୍ୱତନ୍ତ୍ର ଓ ଅନବଦ୍ୟ ପରିଚୟ। ଏହି ପରିଚୟ ହିଁ ତାକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ରତା ପ୍ରଦାନ କରିଛି। ସେଥିପାଇଁ ପ୍ରତ୍ୟେକ ଉତ୍କଳୀୟ ଜଗନ୍ନାଥଙ୍କ ନିକଟରେ ଗର୍ବିତ ଓ ଗୌରବାନ୍ୱିତ। ଆଜିର ଏ ଭବ୍ୟ ସମାବେଶରେ ଉଦ୍ଦିଷ୍ଟ ପ୍ରସଙ୍ଗ ଓଡ଼ିଶାର ପର୍ବପର୍ବାଣୀରେ ରଜ ପର୍ବର ଗୁରୁତ୍ୱ ଉପରେ ମୁଁ ମୋର ସ୍ୱଳ୍ପ ବୋଧଶକ୍ତିରେ ଏତିକି କହିବି ଯେ ରଜ କେବଳ କିଶୋରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପର୍ବ ବା ଉତ୍ସବ ନୁହେଁ, ଏହା ଓଡ଼ିଶାର ଜାତୀୟ ପର୍ବ ବା ଗଣପର୍ବ। ଓଡ଼ିଶା ଛଡ଼ା ଭାରତର ଅନ୍ୟ କୌଣସି ରାଜ୍ୟରେ ଏହି ପର୍ବର ଭିତ୍ତି ବା ନିଦର୍ଶନ ନାହିଁ। ଗ୍ରୀଷ୍ମକାଳର ଅବସାନ ପରେ ଭୂପୃଷ୍ଠକୁ ଶାନ୍ତି ପ୍ରଦାୟିନୀ ବର୍ଷାକାଳର ଆଗମନ ଘଟେ। ବୃକ୍ଷରାଜି ସବୁଜ ବିମଣ୍ଡିତ ହୋଇ ପ୍ରକୃତିର ଶୁଷ୍କ ଓ ଥୁଣ୍ଟା ଚେହେରାରେ ଅନୁପମ ସବୁଜିମା ଆଣିଥାନ୍ତି। ଏହି ସମୟରେ ଅନନ୍ୟ ପର୍ବ ରଜ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ। ଏହି ପର୍ବ ଜୁନ୍ ମାସର ମଧ୍ୟଭାଗରେ ପାଳନ କରାଯାଏ। ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଏହା ଜ୍ୟେଷ୍ଠ ମାସର ଶେଷ ଦିନରୁ ଆରମ୍ଭ ହୋଇ ଆଷାଢ଼ ମାସର ଦ୍ୱିତୀୟ ଦିନ ପର୍ଯ୍ୟନ୍ତ 3 ଦିନ ଧରି ପାଳନ କରାଯାଏ। ରଜର ପୂର୍ବ ଦିନଟିକୁ ସଜବାଜ ରଜ କୁହାଯାଏ ଓ ପରଦିନଟିକୁ ବସୁମତୀ ସ୍ନାନ କୁହାଯାଏ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂଦାହ ବୋଲି କୁହାଯାଏ। ରଜ ସମୟରେ ନୀଳ ମେଘମାଳା ବିମୋହିତ ହୋଇ ଧରଣୀ ବକ୍ଷକୁ ଅବତରଣ କରି ତାକୁ ସିକ୍ତ କରେ। ସ୍ୱର୍ଣ୍ଣପ୍ରସୂ ଧରଣୀ ରାଣୀ ତାର ପ୍ରସବ କ୍ଷମତା ବୃଦ୍ଧି କରି ଶସ୍ୟ ଶ୍ୟାମଳା ହେବା ପାଇଁ ଏହି 3 ଦିନ ବିଶ୍ରାମ କରେ। ତେଣୁ ରଜ ଦିନ ଗୁଡ଼ିକରେ କୃଷକ ମଧ୍ୟ ଏହାର ବିଧିବିଧାନ ମାନି ଭୂମିକର୍ଷଣରୁ ବିରତ ରହିଥାଏ। ରଜର ଏହି ଦିନ ଗୁଡ଼ିକରେ ମାଟି ମାଆକୁ ଆଘାତ ଦେଲା ଭଳି କୌଣସି କାର୍ଯ୍ୟ ଯଥା ଖନନ, କର୍ଷଣ, ଏପରିକି ଭୂମିରେ ଗାର ଦେବା ଇତ୍ୟାଦିକୁ ନିଷିଦ୍ଧ କରାଯାଇଥାଏ। ଏହି ପର୍ବର ପ୍ରଥମ ଦିନଟିକୁ ଗ୍ରାମାଞ୍ଚଳରେ ବେଶ ଧୁମଧାମରେ ପାଳନ କରାଯାଏ। ଏଥିରେ କିଶୋରୀମାନେ ନିଜକୁ ବିଭିନ୍ନ ପରିପାଟିରେ ସଜ୍ଜିତ କରି ନୂତନ ବସ୍ତ୍ର ଓ ଆଭୂଷଣ ପରିଧାନ କରି ତାଙ୍କ ପାଇଁ ପ୍ରସ୍ତୁତ କଦଳୀ ଗଛର ବକଳରୁ ସ୍ୱତନ୍ତ୍ର ଜୋତା ପିନ୍ଧି ସାହି ପଡ଼ିଶା, ଗାଁ ଓ ଆତ୍ମୀୟ ସ୍ୱଜନଙ୍କ ଘର ଘର ବୁଲି ଗୁରୁଜନମାନଙ୍କୁ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରନ୍ତି। ଏହି ଦିନ ପ୍ରତ୍ୟେକ ଘରୁ ପୋଡ଼ପିଠାର ବାସ୍ନା ଆସିଥାଏ, ଯାହା ମନକୁ ଆହୁରି ଆନନ୍ଦିତ କରେ। ଏହି ପର୍ବ ପାଳନରୁ କିଶୋର ଓ ପୁରୁଷ ବର୍ଗ ମଧ୍ୟ ବାଦ ପଡ଼ନ୍ତି ନାହିଁ। ସେମାନେ ଗ୍ରାମର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଖେଳ ଓ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରି ପୁରସ୍କୃତ ହୁଅନ୍ତି। ବିଶେଷ ଭାବେ ପୋଡ଼ପିଠା, ଦୋଳି ଖେଳ ଓ ବାଗୁଡ଼ି ପ୍ରତିଯୋଗିତା ରଜକୁ ଆମ ପର୍ବପର୍ବାଣୀରେ ଅନନ୍ୟ ସ୍ଥାନ ଦେଇଥାଏ। ଏହା ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଭଳି ସହରାଞ୍ଚଳରେ ଏବେ ଦୋଳି ଖେଳ ଓ ବାଗୁଡ଼ି ପ୍ରତିଯୋଗିତା ଦେଖାଯାଉଛି। ଅବଶେଷରେ ଏତିକି କହିବି, ଆମର ଲୋକପ୍ରିୟ ଶିକ୍ଷକ ଏଭଳି ଏକ ଭବ୍ୟ ସମାବେଶର ଆୟୋଜନ କରି ମୋତେ ସେଥିରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।